Everyone, good morning, welcome back to my channel. ତ ସକାଳୁ ସକାଳୁ ଆଜି ଆମର ପ୍ଲାନିଂ ହେଲା ଟିକେ ବାହାରକୁ ଯିବା ପାଇଁ, କାହିଁକିନା ସକାଳେ ସିଏ ତାଙ୍କର ଟିକେ ସେଲୁନ୍ ଏକା ଯିବେ, ଆଉ ମୁଁ ବି କହିଲି ଟିକେ ମୁଁ ବି ଯାଉଛି, ଘରେ ରହି କ'ଣ କରିବି। ତ ସେଇପାଇଁ ଆମେମାନେ ଏବେ ବାହାରିଲୁ। ଆଉ ବ୍ରେକଫାଷ୍ଟ ବି କରିନେ, ତ ଆମେ ଭାବୁଛେ ବାହାରେ ହିଁ ଆଜି ବ୍ରେକଫାଷ୍ଟ କରିଦେବା କ'ଣ ଦେଖିକି ଏତେ ଦିନ ପରେ। ଆଉ ଆଜି ତାଙ୍କର ଛୁଟି ବି ଅଛି, ଗାନ୍ଧୀ ଜୟନ୍ତୀ ଯେହେତୁ, ସେଇପାଇଁ ଆମେମାନେ ଭାବିଲେ ଚାଲ ବାହାରେ ହିଁ ବ୍ରେକଫାଷ୍ଟ କରିଦେବା। ତ ଆମେମାନେ ଏବେ ବାହାରିବା। ଆଉ ଆଜି ପାଗଟା ବି ବହୁତ ସୁନ୍ଦର କରିଛି, ନା ଖରା ନା ବର୍ଷା, ମସ୍ତ ପାଗଟା କରିଛି କି। ବାକି ମୁଁ ବାହାରିଲି ଟିକେ ଟିକେ ଖରା ହେଇଗଲା ନା କ'ଣ। କାଲି ଦିନ ସାରା ବର୍ଷା ହେଇଥିଲା, ଆଜି ଛାଡ଼ି ଦେଇଛି। ସେ ଯାଇଛନ୍ତି ସେଲୁନ୍, ଆଉ ମୁଁ ଏଠି କିଛି ଦୋକାନ ପାଇଲିନି। ମୁଁ ଭାବିଲି ମୋତେ ଏତେ ଭୋକ ଲାଗିଲାଣି, ଘରୁ କିଛି ବି ମୁଁ ଖାଇକି ଆସିନଥିଲି, ସେଇପାଇଁ କହିଲି ନା ମୁଁ କିଛି ତ ଖାଇ, ସେଇପାଇଁ ଗୋଟେ କେକ୍ କିଣିକି ଖାଇଲି। ତାଙ୍କର ଏତେ ପର୍ଯ୍ୟନ୍ତ ସରିନାହିଁ, ଅଧଘଣ୍ଟେ ପାଖାପାଖି ହେଇଗଲାଣି, ପ୍ରାୟ ଭିଡ଼ ଏକା ଅଛି। ମୁଁ ବି ଆଗକୁ ଯାଇଥିଲି, ମୋର ବି କିଛି କାମ ଥିଲା, ଏବେ ହିଁ ଆସିକି ପହଞ୍ଚିଲା, ବହୁତ ଭୋକ ଲାଗିଲା। କହିଲି ନା ଆଗେ ଟିକେ ଗୋଟେ କେକ୍ ଖାଇଦେ, କାହିଁକିନା ବହୁତ ଭୋକ ଲାଗିଲାଣି। ସକାଳେ ଏତେ ସୁନ୍ଦର ପାଗ କରିଥିଲା, ବାକି ଏବେ ସାଙ୍ଗେ ସାଙ୍ଗେ ଆମେ ବାହାରିଲେ ଟିକେ ହାଲକା ଖରା କରିଥିଲା, ଏବେ ଏତେ ଜୋର ଖରା କରୁଛି, ମୁଁ ବାହାରିଲେ ହିଁ ଖରା କରିବ। ଓକେ, ମୁଁ ଖାଇନି। ଖରାଟା ସବୁବେଳେ ମୋ ଉପରେ ରାଗେ, ମୁଁ ବାହାରିବି ମାନେ ଖରା ହେବ, କାହିଁକିନା ମୋତେ ବର୍ଷା ଭଲ ଲାଗେ ନା, ସେଇପାଇଁ ଅଲ୍ଟରନେଟ୍। ମୁଁ ତ ଏଇଠି ଏରକ ଗୋଟେ ବସିଛି, ଏରକ ଗୋଟେ ଗୋଟେ ଖାଇତେ ଖାଇତେ ମୋ ପେଟ ଫୁଲ ହେଇଯିବ, ଆଉ ଖାଇବି କ'ଣ? ସେ ବି ତାଙ୍କର କ'ଣ ଜିନିଷ ନେଉଛନ୍ତି, ମୁଁ ତ ଏଠି ଖାଇସାରିଥିଲି, ସେ ବି ନେଉଛନ୍ତି। ଆଜି ମୋର ବ୍ରେକଫାଷ୍ଟ ଏଇ ଗ୍ରୋସରୀ ଦୋକାନରେ ହିଁ ହବାର ଥିଲା ବୋଧେ। କ'ଣ ଭାବିକି ଆସିଥିଲି, କେତେ ଟାଇମ୍ ହେଲାଣି। ଓକେ ଫ୍ରେଣ୍ଡ, ମୁଁ ଯାଉଛି, ତାପରେ କ'ଣ ହେଉଛି ଦେଖାଉଛି। ଦେଖି 11:30 ହେଲାଣି, ଆମମାନେ ଏଇଠିକି ଆସିଲେ କିଛି ଥିବ ଯଦି ଖାଇବା, ନହେଲେ ପଳେଇବା। डोसा नहीं होगा? नहीं होगा। ये समोसा दे दीजिए, और कुछ नहीं है। ସେ ତ ସମୋସା ଦେଖିଲେ ହିଁ ନେବେ, ସେଇପାଇଁ ସମୋସା ହିଁ ଖାଲି ଅଛି, ଆଉ ଏଠି କିଛି ବି ନାହିଁ। ଚାଲ, ଆଜି ଭଲ ଟାଇମ୍ରେ ଆସିନଥିଲେ, ସେଇପାଇଁ କିଛି ବି ମିଳିଲାନି। ଏ ସିଙ୍ଗଡ଼ାଟା ବି ଭଲ ଲାଗେ, ଟେଷ୍ଟ ଲାଗେ। 4ଟା ବେଳେ ଆମେମାନେ ବାହାରିଥିଲୁ ଟିକେ ମାର୍କେଟ ଯିବା କି ଆଉ ଗୋଟେ ଜାଗା ଗୋଟେ କ'ଣ ପାର୍କ ଯିବା ବୋଲି ବାହାରିଥିଲୁ। ଇଏ ବର୍ଷା, ବାହାରି ସାରିଥିଲି ମୁଁ ପୁରା। ମୁଁ ଜଷ୍ଟ ବାହାରି ସାରିଛି, ବର୍ଷା ପୁରା ଗାଜୁଛି। ସୋମବାରଠୁ ବର୍ଷା ହେଉନଥିଲା, ଏଇ ପୁରା ଲାଷ୍ଟ ଫ୍ରାଇଡ଼େ ପର୍ଯ୍ୟନ୍ତ, ସଟରଡେ ପର୍ଯ୍ୟନ୍ତ। ଏବେ ହିଁ ବର୍ଷା ହେବାର ଥିଲା, ୱିକେଣ୍ଡରେ ହିଁ ବର୍ଷା ହେବାର ଥିଲା, ଯଦି କିଆଡ଼େ ବାହାରିଲୁ ବୁଲିବା ପାଇଁ। ମୁଁ ବି ରେଡ଼ି ହେଇଥିଲି, ସିଏ ବି ରେଡ଼ି ହେଇକି ବସିଛନ୍ତି।
ହେଲା, କାମ କରିବନି, ଏ ଲାଇଟ୍ଟା ବନ୍ଦ କରିଦିଅନ୍ତୁ, ସେ ଲାଇଟ୍ଟା
ଦିଅ।
ବର୍ଷା ଛାଡ଼ୁ, ଦେଖି କ'ଣ ହେଉଛି। ଏତେ ବିରକ୍ତି ଲାଗୁଛି। ବର୍ଷାଟା ଛାଡ଼ିବ କି ନାହିଁ କେଜାଣି। ଯେତେ ଜଲ୍ଦି ବର୍ଷା ଛାଡ଼ିଛି, ଆମେମାନେ ସେତେ ଜଲ୍ଦି ଆସିଛେ। ଦେଖାଯାଉ ରାସ୍ତାରେ ଯଦି ପୁଣି ବର୍ଷା ପକେଇଲା। ପକେଇବ ତ ବର୍ଷା, ବାକି କେତେ ବାଟ ଯାଇପାରୁଛେ ଦେଖାଯାଉ। ଆମମାନେ ପୁଣି ରାସ୍ତାରେ ଆସିକି ଛିଡ଼ା ହେଇଛୁ ବର୍ଷା ପକଉଛି ବୋଲି। ବର୍ଷା ହେଉଛି ତ କୁଆଡ଼େ ଯାଇପାରିଲୁନି। ଏବେ ଟିକେ ଆସିଛୁ କିଛି ଖାଇବା ପାଇଁ, ଦେଖାଯାଉ କ'ଣ।
Pineapple, mango, orange, strawberry, brown sugar, dark chocolate.
ଧର।
ଏଇଟା କିସଟା?
ଏଟା ଚିଜ୍। ଟେଷ୍ଟ ଠିକ୍ ଠାକ୍ ଅଛି। ତମକୁ ଭଲ ଲାଗୁଛି?
ହୁଁ।
ମୁଁ ଦେଇଦେବା, ତୁମ ଖାଇବା।
ଗରମଟାକୁ ଏକାଥରେ ଗୋଟେ ନେବ ନା?
ଖାଇସାରେ। ଆଜି ଏତେ ବର୍ଷାଟା ପୁରା ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ହେଲାଣି, ଆଜି ହିଁ ମାନେ ଟିକେ ବାହାରିଥିଲେ। କାଲି ତ ଯାଇ ହେଲାନି ସେମିତି, ଦିନ ସାରା ବର୍ଷା ହେଉଥିଲା ବୋଲି। ଆଜି ଯଦି ଟିକେ କି ବାହାରିଥିଲେ ବୁଲିବା ପାଇଁ ଟିକେ ପ୍ଲାନିଂ ହେଇଥିଲା ଯେ ପାର୍କ ଏକା କି ୱାଟରଫଲ୍ ଏକା କୁଆଡ଼େ ଯିବା ବୋଲି। ବର୍ଷା ଛାଡ଼ିଲାନି। ଏବେ ବି ଝିପ୍ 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 ବର୍ଷା ଚାଲିଛି। ତ ଏବେ ବି ଝିପ୍ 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 ବର୍ଷା ଚାଲିଛି, ଭଲ ଲାଗୁନି। ସେ ଯାଇଛନ୍ତି ଗୋଟେ ଚକୋଲେଟ୍ ଆଣିବା ପାଇଁ, ଫେଭରେଟ୍। ହଁ, ସେ ସେଠି ଚକୋଲେଟ୍ ଆଣିବା ପାଇଁ ଯାଇଛନ୍ତି, ମୁଁ ଯାଉଛି।
ନଟ୍ଟା ନେବ ନା ଫ୍ରୁଟ୍ ନଟ୍?
ନା, fruit and nut.
ନା ହେଜେଲ ନଟ୍ ନେବ?
Fruit and nut.
Fruit and
hazel nut B test କରିନା ନା କେବେ।
हाँ, हेजल नट ये वाला दीजिए ना।
हाँ, ये वाला।
कितना? 85।
100 ଗ୍ରାମ। ମତେ ବି ବଡ଼ ବିରକ୍ତି ଲାଗୁଛି, ହେଲେ ବି କିସ କରିବୁ? ମତେ ବି ବିରକ୍ତି ଲାଗୁଛି। ଗୋଟେ ଛୁଟି ଦିନ ଥିଲା, ପୁରା ବେକାର ଗଲା।
ହଁ, କବାଟ ଖୋଲିଲେ ବିରକ୍ତି ହେଇଯିବ କି?
କବାଟଟା ଖୋଲିଦେଲେ ଆଟଲିଷ୍ଟ ଘରଟା ଲାଇଟ୍ ଲାଗିବ, ମୋତେ ଲାଗିବ ମୁଁ ବାହାରେ ଅଛି ବୋଲି।
ପଳାଅ ତମେ ବାଲକୋନିରେ ଯାଇ ବସ ଯାଇକି।
ବାଲକୋନିର ମଶା କାମୁଡ଼ିବ।
ସେ ଅଣ୍ଡା ପକେଇନ କି?
ଖାଲି ବିରକ୍ତି ଲାଗୁଛି ମୋତେ ଆଜି। ଏତେ ମେକଅପ୍ ହେଇଥିନି, 10 ମାନେ କେତେ ଦିନ ପରେ ମେକଅପ୍ ହେଇଥିଲି ଯେ ମୋତେ କଷ୍ଟ ଲାଗେ। ତାପରେ ବି ସଜବାଜ ହେଇକି ବାହାରିଥିଲି, ଦେଖିଲା ବେଳକୁ ଏ ବର୍ଷା ପକେଇକି।
ଆଜି ତୁମେ ମୋତେ ରାନ୍ଧିକି ଦେବ କହିଛି, ମୁଁ ଆଉ ରାନ୍ଧି ପାରିବିନି। ଆଜି ତୁମେ କରିବ, ମୁଁ ଖାଇମି। କରିବ ନା? ନିଅ, ଆଗେ ତୁମେ ଟିକେ ଖାଅ। How is the taste? Good. ଏମିତି ତ ବୁଲିତେ ଯାଇପାରିଲେନି, ଖାଇ ଖାଇ ଖାଲି ମନ ବୁଝାଇବା କଥା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye. Wait, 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 please ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବାଏ।